ରେକର୍ଡ ସ୍ତରରେ ସୁନା ଦର। ଆଜି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ 2400 ଟଙ୍କା ବୃଦ୍ଧି। ଦର ବୃଦ୍ଧି ହୋଇ 10 ଗ୍ରାମ ପିଛା 1,38,550 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ 2200 ଟଙ୍କା ବୃଦ୍ଧି ପାଇ ହେଲା 1,27,000 ଟଙ୍କା। ନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଲେଙ୍କା, ଆଉ କେତେ ବଢିବ ସୁନା? କହିଲେଣି କ'ଣ 1.5 ଲକ୍ଷ ସୁନା ହେଇଯିବ, ଏଇଟା କ'ଣ ସତ?
ନମସ୍କାର। 1,38,550 ହେଲାଣି, 1.5 ଲକ୍ଷ ଆଉ କେତେ ଦୂର? ଆମେ ଯଦି ପୁରୀ ଅନ୍ୟ କୁଆଡେ ଆସିଛେ, ପୁରୀ ଯାଉଛେ, ଭୁବନେଶ୍ୱର ପହଞ୍ଚିଲେ ତ ପୁରୀ ତ ପାଖରେ ହେଇଗଲା ନା, ଆଉ ସେଥିରେ 1.5 ଲକ୍ଷ ଆଉ କେତେ ବାଟ? ତେଣୁ ଯଦି ଦେଖିବା, 24 କ୍ୟାରେଟ ଆଜି 1,38,550 ପହଞ୍ଚିଛି, 22 କ୍ୟାରେଟ ବର୍ତ୍ତମାନ 1,22,500 ପହଞ୍ଚିଛି। ଆପଣଙ୍କର ଇଣ୍ଟରନ୍ୟାସନାଲ ମାର୍କେଟରେ $4,517 ପର ଟ୍ରୟ ଆଉନ୍ସ ଟ୍ରେଡ କରୁଛି। ତେଣୁ ଯୋଉଟା କି 4,370, 360 ଡଲାର ରହୁଥିଲା, ସେଇଟା ବର୍ତ୍ତମାନ ଆନ୍ତର୍ଜାତୀୟ ବଜାରରେ $4,517 ବା 520 ଡଲାର ବର୍ତ୍ତମାନ ପହଞ୍ଚିଲାଣି। ଆଉ ରୂପା ବି ସେଇ ହିସାବରେ ତା ପଛରେ ଦୌଡୁଛି, 2,15,000 ପାଖାପାଖି ପହଞ୍ଚିଲାଣି ଆପଣଙ୍କର ଇଣ୍ଟରନ୍ୟାସନାଲ ମାର୍କେଟ $70 ପର ଟ୍ରୟ ଆଉନ୍ସରେ। ଆଉ ରିଜନ ଆପଣ ଯଦି ଦେଖିବେ, ଇଏ ଜିଓ ପଲିଟିକାଲ ସିଚୁଏସନ ଗୋଟେ ରହିଛି, ଟାରିଫର ୱାର ରହିଛି, ଇନଫ୍ଲେସନ ଏଗେନଷ୍ଟରେ ହେଜ୍ ରହିଛି, ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ଏଗେନଷ୍ଟରେ ହେଜ୍ ରହିଛି। ତେଣୁ ସେଣ୍ଟ୍ରାଲ ବ୍ୟାଙ୍କ ରେଗୁଲାର ବେସିସରେ ବାଇଙ୍ଗ ବି କରୁଛନ୍ତି। ଆଉ ଗୋଟେ ରହୁଛି, ଆମର ଭାରତ ଉପରେ ବେଶୀ ପ୍ରଭାବ ପଡିଛି, ଯେହେତୁ କି ଆପଣଙ୍କର ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର୍ସ ମାନେ ଯେତେବେଳେ ଡଲାର ନଉଛନ୍ତି, ଡଲାରର ଡିମାଣ୍ଡଟା ବଢିଛି।
ସାଧାରଣ ଲୋକଟିଏ ଭାବୁଛି ଯେ ଯେହେତୁ ଆମେରିକା ଟାରିଫ ଲଗାଉଛି, ସେଥିପାଇଁ ସୁନା ବଢି ଯାଉଛି।
ଦେଖନ୍ତୁ, ସେଇଟା ଗୋଟେ ରିଜିନ। ଆମେରିକା ଟାରିଫ ସୁନା ଉପରେ ଟାରିଫ ନାହିଁ, ବଟ ହେଉଛି ଅଦର ପ୍ରଡକ୍ଟ ଉପରେ ଟାରିଫ ଲଗେଇଛି, ଯୋଉଟା କି ଆପଣଙ୍କର ଇକୋନୋମି ଉପରେ ଗୋଟେ ପ୍ରୋବ୍ଲେମ ଆସିଛି ଯେତେବେଳେ, ତେଣୁ ସେଥିପାଇଁ ସୁନାକୁ ସେଫ ହେଭେନ ବା ସେଫ ଇନଭେଷ୍ଟମେଣ୍ଟ ଉପରେ ନିବେଶକ ମାନେ ନେଇଛନ୍ତି ଏବଂ ସୁନାରେ ନିବେଶ କରୁଛନ୍ତି। ତେଣୁ ସେଇଟା ହଉଛି ଆଉ ଗୋଟେ ପ୍ରମୁଖ କାରଣ। ଆଉ ଏଥିରେ ଆପଣଙ୍କର ଯେହେତୁ ଡଲାର ବି ଆପଣ ଯଦି ଦେଖିବେ, ପାଖାପାଖି 86, 87 ରହୁଥିଲା, ବର୍ତ୍ତମାନ 91.38 ପର୍ଯ୍ୟନ୍ତ ଯାଇଥିଲା, ବର୍ତ୍ତମାନ 89.79ରେ ଆଜି ଟ୍ରେଡ କରୁଛି। ତେଣୁ ସେଥିପାଇଁ ବି ଆପଣ ଡଲାର ଯେତେବେଳେ ମହଙ୍ଗା ହଉଛି, ତେଣୁ ଆମେ ଡଲାର ଦେଇକି ଆମେ ସୁନା କିଣୁଛେ। ତେଣୁ ଡଲାର ଯେତେବେଳେ ମହଙ୍ଗା ହଉଛି, ତେଣୁ ଆମର ପ୍ରାଇସ୍ ବି ଆହୁରି ଏସ୍କାଲେଟ କରୁଛି। ତେଣୁ ସେଇଟା ବି ଆଉ ଗୋଟେ ପ୍ରମୁଖ କାରଣ ଏବଂ ଆଉ ଗୋଟେ ରିଜିନ ବି ଆମେ ଏଠି କହିପାରିବା।
ତ ବର୍ତ୍ତମାନ ସାର୍, ବିବାହ ଋତୁ ଆଗକୁ ରହିବ, ସେତେବେଳେ ସୁନା ମଧ୍ୟ ଆହୁରି ବଢିବ।
ନିଶ୍ଚୟ। ଆପଣ ଦେଖନ୍ତୁ, ବିବାହ ଋତୁ ଉପରେ ଯେତିକି ଡିପେଣ୍ଡ ନ କରୁଛି, ବିବାହ ଋତୁ ଆପଣ ଦେଖିବେ, ଆପଣଙ୍କର ଯଦି ଅଲ ଓଭର ଇଣ୍ଡିଆରେ ଦେଖିବେ, 12 ମାସ ବିବାହ। ସେଇଟା ଆମେ ଆମ ଓଡ଼ିଆରେ ଯଦି, ଓଡ଼ିଶାରେ ଯଦି ଦେଖିବା, କିଛି ସମୟ ଅଛି, ଆମେ ଅନ୍ୟ ଟାଇମରେ ବାହାଘର ନାହିଁ, ଅଦର ସବୁବେଳେ ବି ରହିଥିବା ଆମେ ଜାଣିଥିବା ଦରକାର। ବାହାଘର ଋତୁ ଉପରେ ସେଇଟା ନୁହେଁ, ଇକୋନୋମି ଉପରେ ଯେତେବେଳେ ପ୍ରଭାବ ପଡିଛି, ସେଥିପାଇଁ ସୁନାର ଦରଟା ବଢୁଛି। ଏବଂ ଇଏ ବର୍ତ୍ତମାନ ଯାହା ଦେଖାଯାଉଛି, $5,200 ପାଖାପାଖି ଯିବାର ଚାନ୍ସ ରହିଛି। ତେଣୁ ଏଠି ବର୍ତ୍ତମାନ 100 ଲକ୍ଷ 50, ଲକ୍ଷେ 60,000 ପର୍ଯ୍ୟନ୍ତ ବି ଯାଇପାରେ। ତେଣୁ 1,38,550 ଯେହେତୁ 24 କ୍ୟାରେଟ ରହିଛି, ସେ 1,50,000 ପର୍ଯ୍ୟନ୍ତ।
ଲେଙ୍କା, ଯଦି ଏଇଭଳି ଭାବରେ ସୁନା ବଢି ବଢି ଚାଲେ, ତାହେଲେ ଗୋଟେ ବାପ ତା ଝିଅର ବାହାଘର କେମିତି କରିବ? ଆପଣଙ୍କୁ ଲାଗୁଛି, ଜଣେ ଆପଣ ଅର୍ଥନୀତିରେ ଜଣେ ବିଶେଷଜ୍ଞ ରହିଛନ୍ତି, ଆପଣଙ୍କୁ ଲାଗୁଛି ସୁନା କେବେ କମିବ ୟା ପରେ?
ଦିଟା ଜିନିଷ ଆପଣଙ୍କ କ୍ୱେଶ୍ଚିନ୍ ଅଛି, ମୁଁ ଦିଟା ଆନ୍ସର କରିବି। ଗୋଟେ ହଉଛି ଯେ ସୁନାର କମିବ। ବର୍ତ୍ତମାନ ଯଦି ଲକ୍ଷେ 50, ଲକ୍ଷେ 60 ଗଲା ପରେ ପୁଣି ଯେତେବେଳେ ଆପଣଙ୍କର ଏଆଇ ବବଲ ହଉଛି, ବର୍ତ୍ତମାନ ମାର୍କ ମୋବିୟସଙ୍କ ଷ୍ଟେଟମେଣ୍ଟ ଆଗରୁ ବି ଯାହା ବି କହୁଥିଲି, ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ ଆପଣ ନାସଡାକରେ ଯେତେବେଳେ କିଛି IT company ଫଲ୍ କରିବେ, ମାର୍କେଟ କ୍ରାସ୍ କରିବେ, ସେତେବେଳେ ଯାଇକି ଆପଣଙ୍କର ତାପରେ ଆପଣଙ୍କର ମାର୍କେଟ ସୁନା ଆହୁରି ବଢିକି ତାପରେ ଖସିବ, 1,30,000 ପରେ ଆସିପାରେ। କିନ୍ତୁ ଏଇ ତ ବର୍ତ୍ତମାନ ଯାହା ଟ୍ରେଣ୍ଡ ଦେଖାଯାଉଛି, ଉପରକୁ ଯିବ। ସେକେଣ୍ଡ ହେଲା ଯେ ଆପଣଙ୍କର ଯିଏ ଗରିବ ବାପା ତାର ଝିଅକୁ କେମିତି ବାହାଘର କରିବ ବର୍ତ୍ତମାନ ଟାଇମରେ, ମୁଁ ସେମାନଙ୍କୁ ମୋର ଯେମିତି ଆମର ଚାଷୀ ଭାଇ ଅନ୍ନଦାତା ମାନଙ୍କୁ କହିବି, ଆପଣଙ୍କର ଯେତିକି ଟଙ୍କା ଆପଣ ରଖୁଛନ୍ତି, ସେତିକି ଟଙ୍କାରେ କିଣନ୍ତୁ, ଗ୍ରାମକୁ ଯାଆନ୍ତୁ ନାହିଁ। ତେଣୁ ଗ୍ରାମରେ ଗଲେ ଆପଣ ବାହାଘର କରିବା ଡିଫିକଲ୍ଟ ହବ। ତେଣୁ ସେଥିପାଇଁ ଆପଣ ସୁନା ବଦଳରେ ଆପଣ ଆପଣଙ୍କର ଯାଇପାରିବେ ଅଦର ଆପଣଙ୍କର ନେକଲେସ ହିସାବରେ ଆପଣ ଯାଇପାରିବେ। ଯେମିତି କି ଆପଣ ସୁନାର ବର୍ତ୍ତମାନ ଯଦି ଆପଣ 10 ଗ୍ରାମ କିଣୁଥିଲେ, ସେ 10 ଗ୍ରାମ ଭିତରେ ନ ଦେଖିକି ଆପଣ ଟଙ୍କାରେ କିଣନ୍ତୁ। ତେଣୁ ସେଥିପାଇଁ ଆପଣଙ୍କୁ ତାରି ଭିତରେ ଆପଣଙ୍କ ରହିଲେ ଯେ ଆପଣଙ୍କର ବାହାଘରଟା କରିପାରିବେ।
ବିଲକୁଲ, ଆପଣ କହୁଛନ୍ତି ଯେ ଗ୍ରାମକୁ ଯାଆନ୍ତୁ ନାହିଁ, କାହିଁକିନା ଗ୍ରାମକୁ ଯେତେ ଯିବେ ସେତେ ରେଟ୍ ବଢି ବଢି ଚାଲିବ। ଯେତିକି ଟଙ୍କା ଅଛି ସେଇ ହିସାବରେ ସୁନା କିଣିବାକୁ ଆପଣ ପରାମର୍ଶ ଦେଉଛନ୍ତି। କିନ୍ତୁ ଶ୍ରୀଯୁକ୍ତ ଲେଙ୍କା, ସେଇଭଳି ଭାବରେ ଡିଜାଇନ ମଧ୍ୟ ଆସିବା ଠିକ, ମାନେ ଭଲ ଡିଜାଇନ ଆସିବା ମଧ୍ୟ କଷ୍ଟସାଧ୍ୟ, କାହିଁକିନା କମ ଗ୍ରାମରେ ସେତିକି ଡିଜାଇନ ମଧ୍ୟ ମିଳିବା କଷ୍ଟସାଧ୍ୟ।
ମ୍ୟାଡାମ, ଯଦି ଆମେ ଦେଖନ୍ତୁ, ମୁଁ ଟିକେ କହିବି, ପ୍ଲାଟିନମ କୁ ଯାଆନ୍ତୁ, ପ୍ଲାଟିନମ ଆଉ ଗୋଲ୍ଡ ମିଶେଇକି କିଣନ୍ତୁ, ଆପଣଙ୍କର ମ୍ୟାରେଜ ର ବଜେଟ ଟା ମ୍ୟାନେଜ ହେଇପାରିବ। କାରଣ ପ୍ଲାଟିନମ ବି 2000 ମସିହାରେ ଆପଣଙ୍କର ସୁନାଠୁ ଅଧିକା ରେଟ୍ ଥିଲା। ପ୍ଲାଟିନମ କୁ ସମସ୍ତେ ଯାଉଥିଲେ, ସବୁଠୁ ବେଶୀ ମହଙ୍ଗା ଥିଲା। ତେଣୁ ବର୍ତ୍ତମାନ ପ୍ଲାଟିନମ କୁ
କିନ୍ତୁ ସାର୍, ରିଟର୍ନ ମ୍ୟାଟର କରେ। ସୁନାରେ ରିଟର୍ନ ଯାହା ଅଛି, ଅନ୍ୟ ଅର୍ଣ୍ଣାମେଣ୍ଟସରେ ରିଟର୍ନ ସେତିକି ମିଳିବ କି? ସିଏ ଗୋଟେ ବଡ଼ ପ୍ରଶ୍ନ।
ସେତିକି ମିଳିବ ଡିଫିକଲ୍ଟ, କାରଣ ଆପଣଙ୍କ ପ୍ଲାଟିନମ ଏମାନେ ୟୁଜ କରନ୍ତି ଆପଣଙ୍କର ଅର୍ଣ୍ଣାମେଣ୍ଟସ ହିସାବରେ, କିନ୍ତୁ ଗୋଲ୍ଡ ଗୋଟେ ଇନଭେଷ୍ଟମେଣ୍ଟ ହିସାବରେ ଗଲାଣି, ଯେହେତୁ ଆପଣଙ୍କର ଅଦର କରେନ୍ସି ଏଗେନଷ୍ଟରେ ବି ଆପଣ ହେଜ୍ ହଉଛି। ତେଣୁ ଗୋଲ୍ଡ ଆମେ ଅର୍ଣ୍ଣାମେଣ୍ଟ ଟାକୁ ଇନଭେଷ୍ଟମେଣ୍ଟ ହିସାବରେ ନବା କଥା ନୁହେଁ, ଅର୍ଣ୍ଣାମେଣ୍ଟସ କୁ ଆମର ୟୁଜ ହିସାବରେ ଆମେ ନବା କଥା। ଆଉ ଏଠି ଯୋଉ ମୁଁ ଏଠି ପରାମର୍ଶ ଦେବି, ଯୋଉମାନେ ଆପଣ ଯୋଉଟା କହୁଥିଲେ ଯେ ଅନ୍ନଦାତା ହୁଅନ୍ତୁ ବା ଆପଣଙ୍କର ଗରିବ ଶ୍ରେଣୀ ଅଛନ୍ତି, ସେମାନେ ଧାର ଦେଣା କରିକି ବାହାଘରରେ ସୁନାରେ ନିବେଶ କରନ୍ତୁ, ସୁନାରେ ଆପଣଙ୍କର କିଣ ବାହାଘର କରନ୍ତୁ ନାହିଁ। ଯେତିକି ଟଙ୍କା ଭିତରେ ଅଛି ସେତିକି ଟଙ୍କା ଭିତରେ
ସେଇ ପରାମର୍ଶ ଦେବାକୁ ଚାହୁଁଛନ୍ତି ଆପଣ ଯେ ଯେତିକି ଟଙ୍କା ଅଛି ସେତିକିରେ ହିଁ କିଣନ୍ତୁ, ଅଧିକ ଧାର କରଜ କରି କିଣନ୍ତୁ ନାହିଁ, କାହିଁକିନା ସୁନା ଦର ବର୍ତ୍ତମାନ ସମୟରେ ଆକାଶ ଛୁଆଁ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିବାରୁ।